ପଞ୍ଚମଶ୍ରେଣୀସାଧାରଣଜ୍ଞାନ ବହିର ଦେଶ ଓ ମହାଦେଶ ବିଷୟକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ ଆଲୋଚନା କରିବା, ପୃଥିବୀର କେତୋଟି ମହାଦେଶ ଅଛି? ପୃଥିବୀର 7ଟି ମହାଦେଶ ଅଛି। ସବୁଠାରୁ ବୃହତ୍ତମ ମହାଦେଶ କିଏ? ସବୁଠାରୁ ବୃହତ୍ତମ ମହାଦେଶ ଏସିଆ। ଭାରତ ଏସିଆ ମହାଦେଶର କେଉଁ ଭାଗରେ ଅବସ୍ଥିତ? ଭାରତ ଏସିଆ ମହାଦେଶର ଦକ୍ଷିଣ ଭାଗରେ ଅବସ୍ଥିତ। ଇଣ୍ଡୋନେସିଆ, ମାଲେସିଆ ଓ ଶ୍ରୀଲଙ୍କା କେଉଁ ମହାଦେଶରେ ଅବସ୍ଥିତ? ଇଣ୍ଡୋନେସିଆ, ମାଲେସିଆ ଓ ଶ୍ରୀଲଙ୍କା ଏସିଆ ମହାଦେଶରେ ଅବସ୍ଥିତ। କେଉଁ ଦେଶରେ ପ୍ରଥମେ ପରମାଣୁ ଶକ୍ତି କେନ୍ଦ୍ର ସ୍ଥାପନ କରାଯାଇଥିଲା? ପରମାଣୁ ଶକ୍ତି କେନ୍ଦ୍ର ପ୍ରଥମେ ରୁଷିଆରେ ସ୍ଥାପନ କରାଯାଇଥିଲା। ଏସିଆ ମହାଦେଶର ଆୟତନ କେତେ ବର୍ଗ କିଲୋମିଟର? ଏସିଆ ମହାଦେଶ ଆୟତନ 1,40,00,000 ବର୍ଗ କିଲୋମିଟର। ଆୟତନରେ ପୃଥିବୀର ସବୁଠାରୁ ବଡ଼ ଦେଶ କିଏ? ସବୁଠାରୁ ବଡ଼ ଦେଶ ରୁଷିଆ। ୟୁରୋପ ମହାଦେଶ ପୃଥିବୀର କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? ୟୁରୋପ ମହାଦେଶ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ପୃଥିବୀର ଦୀର୍ଘତମ ନଦୀବନ୍ଧ କେଉଁଠି ଅବସ୍ଥିତ? ଦୀର୍ଘତମ ନଦୀବନ୍ଧ ହୀରାକୁଦଠାରେ ଅବସ୍ଥିତ। କେଉଁ ଦେଶକୁ ଶ୍ୱେତ କୋଇଲାର ଦେଶ କୁହାଯାଏ? ଶ୍ୱେତ କୋଇଲାର ଦେଶ ସୁଇଜରଲ୍ୟାଣ୍ଡ। ପୃଥିବୀର ଦୀର୍ଘତମ ରେଳ ଷ୍ଟେସନ କେଉଁଠି ଅବସ୍ଥିତ? ଦୀର୍ଘତମ ରେଳ ଷ୍ଟେସନ ଖଡ଼ଗପୁରଠାରେ ଅବସ୍ଥିତ। ଜନବିରଳ ମହାଦେଶ କିଏ? ଜନବିରଳ ମହାଦେଶ ଆଣ୍ଟାର୍କଟିକା। ଜନବହୁଳ ମହାଦେଶ କିଏ? ଜନବହୁଳ ଏସିଆ। ଗ୍ରୀନଲ୍ୟାଣ୍ଡ କେଉଁ ମହାଦେଶରେ ଅବସ୍ଥିତ? ଉତ୍ତର ଆମେରିକା। କେଉଁ ଦେଶରେ ପ୍ରଥମେ ତୈଳକୂପ ଖନନ କରାଯାଇଥିଲା? ପେନସିଲଭାନିଆ। ମୋ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ।